ମହାନାୟକ ମହାସଂଗ୍ରାମ ମେଘନାଥ ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହୁଏ, ସେଇ ବଜ୍ରପାତରେ ମେଘନାଥଟା ନାଚି ଉଠିଥାଏ। କେବଳ ରାଣୀ ରକ୍ତମଞ୍ଜରୀ କଥାରେ ପଡ଼ି ମା ଅନେକ ମାନବକୁ ଠେଲି ଦେଇଛି ମରଣ ଗର୍ଭକୁ, କିନ୍ତୁ ଆଉ ନୁହେଁ। ଏଥର ମୋ ଭାଗ୍ୟକୁ ନିଜ ହାତ ମୁଠାରେ ତିଆରି କରିବି।
ମୁଁ ମଧ୍ୟ ମୋ ଭାଗ୍ୟକୁ ତୁମ ସାଥିରେ ଲେଖିଦେବା ପାଇଁ ଚାହେଁ ସେନାପତି।
ମାନେ? ଆରେ ମହାରାଣୀ ରକ୍ତମଞ୍ଜରୀ, ତୁମେ ହଠାତ୍ ଆସି ମୋ ନିକଟରେ?
ହଁ, ମୁଁ ବାରମ୍ବାର ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ମହାରାଜା ସେ କିରଣ ମାଳାଟାକୁ ମଥାରେ ଧରି ବୁଲୁଛନ୍ତି। ସେଇଟା ହେଉଛି ମୋ ସାବତ ଝିଅ, ମୋ ରାସ୍ତାର ଗୋଟିଏ କଣ୍ଟା।
ମେଘ କହିଲା ମୋ ସହିତ। ମହାରାଣୀ, ଆପଣ ତେବେ ମୋ କଥାରେ ରାଜି ହୁଅନ୍ତେ, ତେବେ ଆପଣଙ୍କ ଭାଗ୍ୟ ତାଲାଟା ଆପେ ଆପେ ଖୋଲି ଯାନ୍ତା। ମହାରାଣୀ ରକ୍ତ ମଞ୍ଜରୀ,
ତେବେ ଠିକ ଅଛି, ମୁଁ ତୁମ କଥାରେ ରାଜି।
କରିବ କରିବ ମହାରାଣୀ, ମେଘନାଥକୁ କଥା ଦେଇ କଥାଟା ରଖିପାରିବ ତ ରାଣୀ?
ତେବେ କୁହ, ତୁମର କଣ ଦରକାର?
ତେବେ ଶୁଣ ରାଣୀ, ପ୍ରଥମେ କୁହ ତୁମର ରାଜ୍ୟ ଦରକାର ନା ରାଜ୍ୟର ନିର୍ବାସନ ହେବା ଦରକାର?
ସେନାପତି,
କୁହ ରାଣୀ, ତୁମର ରାଜ୍ୟ ଦରକାର ନା ରାଜ୍ୟର ନିର୍ବାସନ ହେବା ଦରକାର?
ସେନାପତି,
କୁହ ରାଣୀ, କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟର ନିର୍ବାସନ ହେବା ଦରକାର?
ରାଜ୍ୟ ଦରକାର। ତେବେ କୁହ, ତୁମର କଣ ଦରକାର?
ଦେଖିବା ଦେଖିବା ରାଣୀ ମୋର କରାମତି, ଆଜିଠୁ ଆରମ୍ଭ ହେବ ଆମ ରାଜନୀତି। ଦେଖିବା ଦେଖିବା ରାଣୀ ମୋର କରାମତି, ଆଜିଠୁ ଆରମ୍ଭ ହେବ ଆମ ରାଜନୀତି। ଖୋଲିବ ଭାଗ୍ୟ ଘର, ବାଜିବ ବାଜା ମୋର, ଖୋଲିବ ଭାଗ୍ୟ ଘର, ବାଜିବ ବାଜା ମୋର, ତୁମେ ଥିବ ମୋ ପାଶେ ବସି ଦିନ ରାତି। ଦେଖିବ ଦେଖିବ ରାଣୀ ମୋର ବୃଦ୍ଧ ରାଜା ଅଜାତରେ ହେବ ଆମ୍ଭ ଖେଳ, ନ ପାରିବେ ଜାଣି କେହି ଆମର କୌଶଳ। ବୃଦ୍ଧ ରାଜା ଅଜାତରେ ହେବ ଆମ୍ଭ ଖେଳ, ନ ପାରିବେ ଜାଣି କେହି ଆମର କୌଶଳ। ଦକ୍ଷିଣ ମୋର ଖେଳ, ପଶ୍ଚିମ ମୋର କଳ, ଦକ୍ଷିଣ ମୋର ଖେଳ, ପଶ୍ଚିମ ମୋର କଳ, ପ୍ରଚରାଜ ଦକ୍ଷିଣ ହୋଇବ ପାଗଳ, ନ ପାରିବେ ଜାଣି କେହି ଆମର କୌଶଳ।
ତେବେ ଠିକ ଅଛି, ଆସ ରାଜମହଲକୁ ଆସ, କୌଶଳରେ ରହି ଖେଳିବା ରାଜନୀତି। ଆରେ ଆସ, ଆସ କହୁଛି, ଆରେ ଆସ।
ଆଠିଆ ହରଣୀ, ଯିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମେଘନାଥକୁ କଥା ଦେଇଛ ମାନେ କଥାଟା ତୁମକୁ ନିଶ୍ଚୟ ରଖିବାକୁ ପଡିବ। ଆଉ ତାପରେ ମେଘନାଥଟା ସବୁଦିନ ପାଇଁ ତୁମର ହୋଇଯିବ।
ତାମାନେ ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ଅଛି।
ବିଶ୍ୱାସ ଅଛି ରାଣୀ, ଆକାଶର ମେଘ ତ ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, କିନ୍ତୁ ଏ ମେଘନାଥର ବିଶ୍ୱାସ ହେବା ଦରକାର।
ତେବେ ଠିକ ଅଛି, ନିଅ ନିଅ ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର। ଆରେ ନିଅ ନିଅ।
ଦରକାର ନାହିଁ ମୋର ଏ ରତ୍ନ ଜଡ଼ିତ ସ୍ୱର୍ଣ୍ଣ ହାର।
ତାମାନେ ତୁମେ କଣ ଚାହୁଁଛ?
ଚାହୁଁଛି ନୁହେଁ, ଅନେକ ଦିନ ମଧ୍ୟରୁ କଳ୍ପନା କରିଛି ତମ ସୁନ୍ଦର ଓଠରେ ଗୋଟାଏ ଚୁମ୍ବଦାନ ଦେବି। ହେ ମେଘନାଦଟା ସବୁଦିନ ପାଇଁ ତମର ହୋଇଯିବ।
ଏବେ ପୁଣି ଏଇଠାରେ?
ହଁ,
ନା ବାବୁ ନା, ଏ ଯଦି କିଏ ଦେଖିନେବ କଥାଟା ବଡ଼ ଅସୁବିଧା ହୋଇଯିବ। ହେଇପାରିବନି ଏବେ, ହେଇପାରିବନି, ହେଇପାରିବନି।
ଆଉ ଠିଆ ହୁଅ, ଠିଆ ହୁଅ ରାଣୀ ରକ୍ତ ମଞ୍ଜରୀ। ଏବେ ଏଇଠି ମତେ ଦିଅ, ମୁଁ ତୁମର ହୋଇଯିବି, ନଚେତ୍ ତମେ ଥା ମେଘନାଥ ଚାଲି ଯାଉଛି।
ଶୁଣ, ଅବଶ୍ୟ ଅବଶ୍ୟ ତୁମ ଆଶାଟା ହୋଇବ ପୁରାଣ। ତେବେ ଆସ ମୋ ପାଖକୁ ଟିକେ ଆସ।
ତେବେ ଦିଅ ରାଣୀ,
ଆରେ ଆସ ନା।
ତମ ସୁନ୍ଦର ଓଠରେ ହେ ମେଘନାଥକୁ ଦିଅ ଗୋଟାଏ ଚୁମ୍ବଦାନ।
ତେବେ ଆଉ ଡେରି କରୁଛ କଣ ପାଇଁ? ଆରେ ଆସ ନା, ଆରେ ଆସ।
ତେବେ ଚାଲ ରାଣୀ।
ମା, ଛି ମା, ଏସବୁ କଣ ଦେଖୁଛି ମା? ଏସବୁ ମୁଁ କଣ ଦେଖୁଛି? ତୁମେ ରାଜ୍ୟର ମହାରାଣୀ ହୋଇ ସବୁ ମାନ ସମ୍ମାନକୁ ପାଦରେ ଦଳି ଦେଇ ଯିଏ ଆମର ପାଦ ସେବକ ଦାସ ଅଇଁଠା ଚାକର, ତା ସହିତ ତୁମେ ଅଲିପ୍ତ କାମେ ଲିପ୍ତ ରହିଛ। ଛି ମା, ତୁମକୁ ତ ମା ଡାକିବାକୁ ମତେ ଲାଜ ଲାଗୁଛି, ଲାଜ।
ଆରେ ତୁ ଚୁପ୍ କର, ତୁ ହେଉଛୁ ପିଲା ଲୋକ, ତୁ ଜମା ଏ ବିଷୟରେ ମୁଣ୍ଡ ନ ଖେଳେଇ ମୁଁ ତୋତେ ଭଲରେ କହୁଛି, ଆମ ରାଜ୍ୟ ଛାଡ଼ି ଚାଲିଯା।
ମା, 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 ଚାଲିଯିବି କଣ ତମ ଧମକରେ?
ଆରେ ଚାଲିଯା କହୁଛି।
ଏ ରାଜ୍ୟଟା କଣ ତମର? ଏ ରାଜ୍ୟଟା ହଉଛି ମୋ ପିତାଙ୍କର। ତା ଛଡା ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ତା ଛଡା ଏ ରାଜ୍ୟ ଛାଡି ଚାଲିଯିବାକୁ କହିବାକୁ ତମେ କିଏ? ଛି ମା, ତୁମକୁ ତ ମା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ତମେ ତ ମା ନୁହଁ, ତମେ ହେଉଛ ଗୋଟେ ଚରିତ୍ରହୀନା।
ଆରେ ଏଇ ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି? ତୋ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ?
ମା,
ମାରିଦେବି ତୋତେ, ମୁଁ ତୋତେ ମାରୁ ମାରୁ ମାରିଦେବି।
ମା,
ଆରେ ମୁଁ ତୋତେ ଭଲରେ କହୁଛି, ଆମ ରାଜ୍ୟ ଛାଡ଼ି ଚାଲିଯା।
ନା ନା।
ଆରେ ଚାଲିଯା କହୁଛି। ତୁ ତ ଯାଅ ଯା ବାହାରିଲେ ନ ପାରିବୁ ତୁ ଅଟକ। ଟକା ଟକା ହେଉ ବଡ଼ ହେବା ପାଇଁ, ଟକା ଟକା ହେଉ ବଡ଼ ହେବା ପାଇଁ ଶିରେ ଧରିବୁ କଳଙ୍କ। ଆରେ ଯାଅ ଯା ବାହାରି ନ କରି ନ ଡରି ଦେଖିବା ଜଗତ ଲୋକ। ଆରେ ଯାଅ ଯା ବାହାରି ନ କରି।